ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଡି ସିପୁକୁ। ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ରେ ଏମିତି 5ଟି ଟ୍ରିକ୍ ବିଷୟରେ, ଆପଣ ଜାଣିଲେ ବହୁତ ମାନେ ଆଚମ୍ବିତ ହୋଇଯିବେ। ଚାଲନ୍ତୁ ଦେଖିବା ପ୍ରଥମ ଟ୍ରିକ୍ଟି କ'ଣ। ପ୍ରଥମ ଟ୍ରିକ୍ଟି ହେଉଛି ହ୍ୱାଟ୍ସଆପ୍ ଲକର୍। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ୟାକୁ ଡାଉନଲୋଡ଼୍ କରିପାରନ୍ତି। ଏଇଠି ଆପଣଙ୍କୁ ସେଟ୍ ଲାଙ୍ଗୁଏଜ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଏଠି ଇଂଲିଶ କରିନେଉଛି, ଇଂଲିଶ କରି ଓକେ କରିଦେଉଛି। ତାପରେ ଏଠି ଓକେ କରିଦିଅନ୍ତୁ। ଏଠି ଆପଣଙ୍କ ଏଣ୍ଟର ପାସୱାର୍ଡ଼, ମାନେ ଆପଣଙ୍କର ଇଚ୍ଛା ଗୋଟେ ପାସୱାର୍ଡ଼ ଦିଅନ୍ତୁ। ମୁଁ ଯେମିତି ଦେଉଛି। ତାପରେ ଏଣ୍ଟର କନଫର୍ମ ପାସୱାର୍ଡ଼ରେ ଯେଉଁ ଆପଣ ଯେଉଁ ଉପରେ ଯେଉଁ ପାସୱାର୍ଡ଼ ଦେଲେ, ସେଇଠି ଦେଇଦେବେ। ଏଠି ଦେଖନ୍ତୁ, ଏଣ୍ଟର ପାସୱାର୍ଡ଼ ହିଣ୍ଟ। ତ ଏଠି ହିଣ୍ଟ ଦେଇଦିଅନ୍ତୁ। ମୁଁ ଦେଇଦେଉଛି ଯେମିତି ଏମ୍, ତାପରେ ଏନ୍ ଦେଇଦେଉଛି, ମାନେ ମୋବାଇଲ୍ ନମ୍ବର, ମାନେ ମୋର ଗୋଟେ ହିଣ୍ଟସ୍ ରହିଲା କି ମୁଁ ଏଇଥିରେ ଖୋଲିପାରିବି। ତ ଓକେ କରିଦିଅନ୍ତୁ ସିମ୍ପଲି। ଆପଣଙ୍କ ଇଣ୍ଟରଫେସ୍ ଏମିତି କିଛି ଆସିବ। ତାପରେ ଏଠି ପ୍ଲସ୍ରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ language, forget password, change password ଏଇଠି ଆପଣ କରିପାରିବେ। ତ ଦେଖନ୍ତୁ, ଲକ୍ ହ୍ୱାଟ୍ସଆପ୍ ଚାଟ୍, ଏଇଠି ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଆକୁ ମାନେ ଆପଣଙ୍କ ମୋବାଇଲରେ କାମ କରିବା ପାଇଁ ଏଇଠି ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଏଇଠି ଦେଇଦେଲା ପରେ ଓକେ କରିଦିଅନ୍ତୁ। ଓକେ କଲେ ବ୍ୟାକ୍ କରିଦିଅନ୍ତୁ। ତାପରେ ପୁଣି ଆଉଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଇଠି ହ୍ୱାଟ୍ସଆପ୍ ଲକ୍ ଚାଟ୍ରେ କରନ୍ତୁ। ଏଇଠି ଓକେ କରିଦିଅନ୍ତୁ। ଆପଣ ଯାହାର ହ୍ୱାଟ୍ସଆପ୍ ଏଇଠି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଠି ତା'ର ଏଇ ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ହେଇଯାଇଛି, ମାନେ ଆପଣ ଏନକ୍ରିପ୍ଟ ହେଇଯାଇଛି। ଦେଖନ୍ତୁ, ସୌରଭ ୟୁଟ୍ୟୁବ୍ ଏଇଟା ଏନକ୍ରିପ୍ଟ ହେଇଯାଇଛି। ତ ଏଠି ସିମ୍ପଲି ବ୍ୟାକ୍ କରିନେଉଛି, ମୁଁ ବ୍ୟାକ୍ କରିନେଉଛି। ମୁଁ ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ ଯାଇକି ଖୋଲୁଛି ଏଇ ଯେଉଁ ଚାଟ୍ଟିକୁ, ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ଼ ମାଗିଯାଉଛି। ଆପଣ ଯଦି ପାସୱାର୍ଡ଼ ନ ଦେଇପାରନ୍ତି, ତାହେଲେ ଆପଣଙ୍କୁ ହିଣ୍ଟସ୍ ଗୋଟେ ଦେବାକୁ ପଡ଼ିବ। ପାସୱାର୍ଡ଼ ହିଣ୍ଟସ୍ ଦେଖନ୍ତୁ, ଏଇଠି ମୋର ଆସିଯାଇଛି। ଦେଖନ୍ତୁ, "Your password hint is MN", ମାନେ ମୋବାଇଲ୍ ନମ୍ବର କି ମୋର ମନେ ପକାଇଦେଲା କି ମୁଁ ମୋବାଇଲ୍ ନମ୍ବର ଦେଇଥିଲି। ସିମ୍ପଲି ଏଠି ଦେଖନ୍ତୁ, ଦେଇଦେଲି। ତାପରେ ଏଇ ମୋର ଚାଟ୍ଟି ବାହାରି ଆସିଲା। ତ ଏଇଭଳି ଆପଣ ଏଇ ଫାର୍ଷ୍ଟ ସୁଯୋଗ ନେଇପାରିବେ। ଦ୍ୱିତୀୟଟି ହେଉଛି ହ୍ୱାଟ୍ସ ବ୍ଲୁ। ଆର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଏଠି ଆଉ ସିମ୍ପଲି ୟାକୁ ସେଟିଂ କରି ୟାକୁ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇଦେଇଛି। ତାପରେ ଷ୍ଟାର୍ଟ ରାଇଟିଂ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ରାଇଟିଂ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଟାଇପ୍ here ଉପରେ ଲେଖା ଅଛି ଟାଇପ୍ here. ତ ଏଠି ସିମ୍ପଲି ଟାଇପ୍ କରନ୍ତୁ। ମୁଁ ସିମ୍ପଲି ଲେଖିଦେଉଛି, ମୋ ନାଁ ଲେଖିଦେଉଛି। ଦେଖନ୍ତୁ, ଲେଖିଦେଲି ହିମାଂଶୁ। ଦେଖନ୍ତୁ, କେତେଟା ଫଣ୍ଟରେ, ପାଖାପାଖି 20ଟି ଫଣ୍ଟରେ ଆପଣଙ୍କର ଆସିଗଲା ଲାଙ୍ଗୁଏଜ୍। ମାନେ ଏଇସବୁ ଡିଜାଇନରେ ଆପଣ ଲେଖିପାରିବେ। ଆପଣ ଯେଉଁଠି ଯେଉଁ ଡିଜାଇନର ଧର ଗୁଡ଼୍ ମର୍ଣ୍ଣିଂ କାହା କତିକି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିଆ ଡିଜାଇନ୍ କଲେ ଛାଡ଼ିପାରିବେ। ତ ସିମ୍ପଲି ମୁଁ ଦେଖନ୍ତୁ, ଏଇଠି ତାର ନୀଳଟା ସବା ଉପରେ ନୀଳଟାକୁ ନେଇଯାଉଛି। ଆପଣ ବି ନୀଳ ରାତିରେ ଲେଖିପାରିବେ। ଏଇଠି ଦେଖନ୍ତୁ, ଗୋଟେ ତୀର ଚିହ୍ନ ଦେଇଛି, ସେଠି ମୁଁ ମାରିଦେଲି। ତ ଏଠି କପି ଟେକ୍ସଟ କରିପାରିବେ, ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ସେୟାର ଟେକ୍ସଟ ବି କରିପାରିବେ। ତ ସିମ୍ପଲି ଏଠି ମୁଁ କ'ଣ କରୁଛି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେଉଛି। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ତାପରେ ମୋର ଦେଖନ୍ତୁ ପାସୱାର୍ଡ଼ ମାଗିଲା। ସେଇ ଚାଟ୍ ଓପନ୍ କଲା ମାନେ ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ମୁଁ ଦେଇକି ଏଠି ଓକେ କରିଦେଲି। ତାପରେ ଦେଖନ୍ତୁ, ଏଠି ଓକେ କରିଦେଲା ମାନେ ତା କତିକି ମେସେଜଟି ପଳେଇବ। ଦେଖନ୍ତୁ, ହିମାଂଶୁ ପଳେଇଲା। ତ ଏଇ ଟାଇପ୍ର ଆପଣ ମଜା ଉଠେଇ ପାରିବେ। ତାପରେ ଥାର୍ଡ଼ଟି ହେଉଛି ଆପଣଙ୍କ ପ୍ରାଇଭେସି ସ୍କ୍ରିନ୍। ଧର ଆପଣ ହ୍ୱାଟ୍ସଆପ୍ ଓପନ୍ କରିଛନ୍ତି, ଦେଖନ୍ତୁ, ହ୍ୱାଟ୍ସଆପ୍ ଧର ଓପନ୍ କରିଛନ୍ତି, ମୋର ଦେଖନ୍ତୁ ପ୍ରାଇଭେସି କେମିତି ହେଇଗଲା। ମାନେ ଆପଣ କେବଳ ଆପଣ ବସ୍ରେ ଧର ଯାଉଛନ୍ତି, ଆପଣଙ୍କର ଚାଟ୍ କିଏ ଓପନ୍ କରିଦେଉଛି, ଚାଟ୍ କିଏ ଆପଣଙ୍କର ପଢ଼ି ଦେଉଛି, ସେଇଥିରେ ଆପଣ ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏଇଠି ସିମ୍ପଲି କ'ଣ କରୁଛି, ମୁଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲି। ତ ଏଇ ଲାଇନ୍ ଭିତରେ ଯେତିକି ମୋର ଥିବ, ସେତିକି ମୁଁ ଆ ଦେହରେ ୟୁଜ୍ କରିପାରିବି। ଆଉ ବାକି କିଛି କିଏ କାହାକୁ ଦେଖାଯିବ ବି ନାହିଁ। ସେଇଭଳି ଆପଣ ଆର ନେଇପାରିବେ। ସେମିତି ଏଇଠି ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍ ଉପରେ କଲେ ବ୍ରାଇଟନେସ୍ ବି ବଢ଼େଇ ପାରିବେ। ବ୍ରାଇଟନେସ୍ ବଢ଼େଇବାରେ ଆପଣଙ୍କୁ ଫାଇଦା କ'ଣ ହେଉଛି, ପାଖ ଲୋକ ଯିଏ ଥିବ ସେ ବି ଟିକେ ଟିକେ ଦେଖିପାରିବେ। ଏମିତି ଦେଖନ୍ତୁ, ଏଠି ମୁଁ ବ୍ଲାକ୍ କରିଦେଇଛି ପୁରା, ସେ ରହିଲା ଏଇଟା, ସିଏ ଗଲା। ଏବେ ଆସିବା ଚତୁର୍ଥକୁ। ଆପଣ ଆକୁ ଅଫ୍ କରିବା ପାଇଁ ହେଲେ ଏଠି ସେଟିଂ ସିମ୍ପଲି ଯାଆନ୍ତୁ, ଏଠି ଅଫ୍ କରିଦିଅନ୍ତୁ। ସବା ତଳେ ଯେଉଁ କ୍ଲୋଜ୍ ଲେଖିଛି, ସେ କ୍ଲୋଜ୍ରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ତା ପରବର୍ତ୍ତୀଟା ହେଉଛି ଟ୍ରାନ୍ସଲେଟ୍। ଏଇଟା ହେଉଛି ଗୋଟେ ଗୁଗୁଲର ଗୋଟେ ପ୍ରଡ଼କ୍ଟ ଟ୍ରାନ୍ସଲେଟ୍। ଆପଣ ସିମ୍ପଲି କ'ଣ କରନ୍ତୁ, ଆପଣ ଆକୁ ଓକେ, ମୋ ସେଟିଂ କିଛି ମାଗିବ। ସେଟିଂ ଦେଲା ପରେ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ ସିମ୍ପଲି ଓପନ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ ମୁଁ ଓପନ୍ କରିନେଇଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖନ୍ତୁ, ତ ମୁଁ ଯାହା କତିକି ଗୋଟେ ଏଇନା ମେସେଜ୍ କରିବା ପାଇଁ ଚାହୁଁଛି, ତ ମୋତେ ଆସେନି। ଏଇଠି ଦେଖନ୍ତୁ, ସିମ୍ପଲି ଉପରୁ ଟାଣି ଆଣିବେ, ସ୍କ୍ରଲିଂ କରିଦେବେ, ସିଲେକ୍ଟ ଇନପୁଟ୍ ମେଥଡ଼୍ସ। ତ ଏଇଠି ଦେଖନ୍ତୁ, ଜି ବୋର୍ଡ଼, ଟ୍ରାନ୍ସଲେଟ୍ ଦେଇଛି। ତ ଏଠି ଜି ବୋର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କିଛି ପଳାଇ ଆସିବ। ସେଇ ଯେଉଁ ଜି ଲେଖା ହେଇଛି ଗୋଲେଇ, ସେଠି କ୍ଲିକ୍ କରିଗଲା ପରେ ଏଠି ଦେଖନ୍ତୁ, ସେଇ ଯେଉଁ I translate ଯେଉଁଟା ଆପଣ ଡାଉନଲୋଡ଼୍ କରିଥିବେ। ଆପଣ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଗୋଟେ ହେଉଛି ଟ୍ରାନ୍ସଲେଟ୍, ଗୋଟେ ହେଉଛି ଜି ବୋର୍ଡ଼, ଗୁଗୁଲର ପ୍ରଡ଼କ୍ଟ ଦୁଇଟାଙ୍କ। ତ ଏଇଠି ମାରିଦିଅନ୍ତୁ ସିମ୍ପଲି। ତ ମୋତେ ଧର ମରାଠୀରେ ଲେଖି ଆସେନି, ମୁଁ କ'ଣ କରିବି? ଏଠି ଦେଖନ୍ତୁ, ଏଠି ସିମ୍ପଲି ଡାହାଣ ପଟେ ଯେଉଁଟା ଅଛନ୍ତି, ଏଇଠି ଲେଖିଦିଅନ୍ତୁ ମରାଠୀ, ଆପଣଙ୍କର କେଉଁଠି ଥାଇପାରେ। ସିମ୍ପଲି ଆପଣଙ୍କୁ ମୁଁ ବୁଝିବା ପାଇଁ ହିନ୍ଦୀ କରିଦେଉଛି। ତ ସିମ୍ପଲି କ'ଣ କରନ୍ତୁ, ଯେଉଁ ତଳେ ଲେଖିନି ଟେକ୍ସଟ ଓ ଟ୍ରାନ୍ସଲେଟ୍, ଏଇଠି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଲେଖୁଛି। ଏଠି ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ, ସିମ୍ପଲି ଟାଇପ୍ ହେଇଯାଇଛି କ୍ୟା ହାଲ ହୈ। ତ ଏଇଭଳି ଆପଣ ଏଇ ସୁବିଧାର ଫାଇଦା ଉଠାଇ ପାରିବେ। ଆପଣ ଯଦି ହିନ୍ଦୀରେ ଲେଖିବେ, ଏଠି ତ ଇଂଲିଶରେ ଆସିବ। ଏଠି ଆପଣ ହିନ୍ଦୀରେ ଲେଖିଲେ ବି ଏଠି ମରାଠୀରେ ଆସିବ। ଏମିତି ଦୁନିଆର ସବୁ ଯାକ ଲାଙ୍ଗୁଏଜ୍ ଏଠି ୟୁଜ୍ କରିପାରିବେ। ତ ଏତିକି ସବୁ ସରିଗଲା ପରେ ଲାଷ୍ଟ ଗୋଟେ ଆପ୍ଲିକେସନ୍ ଅଛି, I protection. ବହୁତ ବହୁତ ଜଲ୍ଦି କ'ଣ ହୁଏ ନା, ଆପଣଙ୍କର ଆଖି ଖରାପ ହେଇଯାଏ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ରାତିରେ ଚାଟିଂ କରନ୍ତି, ଆପଣଙ୍କର ଆଖି ଖରାପ ହେଇଯାଏ। ତ ଏଇଭଳି ଦେଖନ୍ତୁ, ଆର ବ୍ରାଇଟନେସ୍ କମା ବଢ଼ା ଆପଣ କରିପାରିବେ। ଏଠି ମୁଁ ସିମ୍ପଲି ବ୍ଲାକ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଲାଇଟ୍ଟି ମୋର ଏଇଟା ବଢ଼େଇଲା ମାନେ ଲାଇଟ୍ଟି କମିଯାଉଛି। ତ ଆପଣ ଏମିତିରେ ଚାଟିଂ କରିପାରିବେ। ଦେଖନ୍ତୁ, ମୋ ବ୍ରାଇଟନେସ୍ ବି ଯେତେ କମ୍ କଲେ ବି ଦେଖନ୍ତୁ କମ୍ ହେଇଯାଉଛି। ତ ଏଇଭଳି ଆପଣ ଫାଇଦା ନେଇପାରିବେ। ଏଠି ବି ଗ୍ରୀନ୍ କରିପାରିବେ, ରେଡ଼୍ ୟେଲୋ କରିପାରିବେ, ରେଡ଼ିସ୍ ବ୍ରାଉନ୍ ବି କରିପାରିବେ। ଏଇଭଳି ଆପଣ ଫାଇଦା ନେଇପାରିବେ। ଏଠି ଦେଖନ୍ତୁ, ତଳେ ଯଦି ପାୱାର ବଟନ୍ ଦେଇଛି, ପାୱାର ବଟନ୍ ଦେଲେ ଆପଣଙ୍କର କଟି କଟି ଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।